ଜୟ ଶ୍ରୀରାମ ସାଙ୍ଗମାନେ, ସମସ୍ତେ ଭଲ ଥିବ। ଆଜି ରାତିରେ ପୋଖରୀ ସଫା କରା ଅଳ୍ପ କାଲି କରିଥିଲୁ, ଆଜି ଆଉ ଧୁଆ ଡେ 2। ଆଜି ଚାଲ ସଫା କରିକି ଦେଖା କରିବା। ଭିଡ଼ିଓ ରହିଥାନ୍ତୁ ସମସ୍ତେ।
ଏଇନା କେମିତି କରିବା?
ଦେଖିପାରୁଥିବ, ଗୋଟେ ହାତରେ ଟାଣୁଛି।
ଆଉ ଢାକୁଣି ବାଲା ଆଉ କେମିତି ଅଛି ଯେ ଏକ୍ସଟ୍ରା ରଖିବି ଏଇନା? ମୁଁ ତ ସେଇ ଓ ସେ କଲେଜ ହେଇଛି।
ସାଙ୍ଗମାନେ, ଦେଖିପାରୁଥିବ କେତେ ସଫା ହେଲା। ଆଉ ଏଠି ଝଣ୍ଟା ଗୋଟେ ଥିଲା, ଅସୁବିଧା ହେଉଥିଲା ଉଠେଇବା ପାଇଁ। ଗୋଟେ ଝଣ୍ଟା ଗୁଡ଼ା ଭାଙ୍ଗିଦେଲୁ। ଆଉ ଦେଖିପାରୁଥିବ, ଏବେ ଟିକେ ପତ୍ର ପାଖକୁ ଯାଇପାରୁଛୁ। ଆଉ କମ୍ ଦୁଇଟା ଅଛି, ଆଉ 2 ଦିନ କି କାଲିକି ଆଜି ସରିଯିବ। ଯଦି ଲାଗାତାର ଯଦି କାମ କରିବୁ ଆଉ 2 ଦିନ ଲାଗିବ ବୋଧେ, ମୋତେ ଯାହା ଲାଗୁଛି। ଆଉ ଯଦି ଠକି ଠକି କାମ କରିବୁ ବୋଲେ ବହୁତ ଦିନ ଲାଗିବ। ଆଉ ଅଳ୍ପ ଦୁଇଟା ଅଛି ଗାଇଜ୍, ଫୁଲ୍ ସପୋର୍ଟ ଦିଅ। ଏଇ ତାର ମାଛ ଚାଷ କରିବା। ଏବେ ଏଥର ଏଇଠୁ ମାନେ ପାଣି ନେଇ ନେଇ ପିଆଜ ଆଳୁ ସବୁ ଚାଷ କରିବେ। ଦେଖୁଥିବ, ଏଠି ଲଗେଇ ଦେଇଛନ୍ତି ପିଆଜ, ରସୁଣ, ଆଳୁ। ଏଇଠୁ ପାଣି ନେଉଛନ୍ତି ସେମାନେ। ଆଉ ଆମର ଯେତେବେଳେ ଲଗେଇବେ ଏଇ ପାଖରୁ ନେବେ। ସଫା କରିବା ପାଇଁ କିଏ ବି ଆସିତେ ନାହିଁ, ଖାଲି ଜ୍ଞାନ ବାଣ୍ଟୁଛନ୍ତି। ସଫା କର ସଫା କର କହୁଛନ୍ତି। ଆଉ କୁନା ଭାଇ ଏବେ ପୁରା ତାକତରେ ପଳେଇ ଆସିଛନ୍ତି। ଆଉ ଆମ ବାଉଁଶ
ଏଟା ଟାଣୁଛି ଏଟା।
ତାଙ୍କର ଟାଣୁଛି କୋଉଠି ପରା। ଆଉ ବାଉଁଶଟା କେମିତି ରହିଛି ଭାବୁଥିବ। ଟେକ୍ନୋଲୋଜିଆ।
ଆଜି ଟିକେ ଲେଟ୍ ହେଇଗଲା କାମ କରିବା ପାଇଁ ଆଜି।
ଟେକ୍ନୋଲୋଜି ଏଇଠି ବାନ୍ଧିଛୁ ଗଛରେ ବାଉଁଶଟା। ଏଇଟା ଛାଡ଼ିଦେଲେ ବାଉଁଶଟା ପଳେଇବ ଆଉଥରେ। ଦେଖୁଛ ନା, ଛାଡ଼ିଦେଲି, ବାଉଁଶଟା ପଳଉଛି। କୁନା ଭାଇ ଏବେ ଟିକେ କାମ କରୁଛନ୍ତି।
ମୁଁ ଟିକେ ରେଷ୍ଟ ନେଉଛି। ଭାଇ, କେମିତି ମଜା ଲାଗୁଛି?
କିଛି କହିହେବନି।
କିଛି କିଛି କହିହେବନି କହୁଛନ୍ ଏକଲା।
କଥାଟା ଖରାପ ହେଇଯିବ। କହିଲେ କଥାଟା ଖରାପ ହେଇଯିବ।
କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ କହିବା ପାଇଁ ଚାହୁଁଛନ୍ତି କ'ଣ?
କିଛି ନାହିଁ ଗାଇଜ୍।
ତାଙ୍କୁ ପୁରା ଜୋରସୋର ଲାଗୁଛି ଗାଧୋଇବା ପାଇଁ, ଥଣ୍ଡା ଲାଗୁଛି ଜୋରସୋର, ବୁଝିଯାଇଥିବ ଯେ। କାଲୁ ଭାଇ।
ନହେଲେ ଦେଖାଇଥାନ୍ତେ।
କେମିତି କାମ କରୁଛ ଦେଖେଇ ଦେବା। କାମ କରିସାରୁ, ତାପରେ ଦେଖିବା କେତେ ସଫା ହେଇଛି। ଚାଲ ସାଙ୍ଗମାନେ, ଦେଖିପାରୁଥିବ ଆଜି ମେନ୍ ଜୁଗାଡ଼ଟା ଭାଙ୍ଗିଗଲା, ଗୁଚିଗଲା, ମାନେ ଭାଙ୍ଗିଗଲା, ସେଇ ମଝିରୁ ଭାଙ୍ଗିଗଲା। ହେଲେ ବହୁତ ସଫା କରିଦେଇଛନ୍ତି, ଦେଖିପାରୁଥିବ। ଜୁଗାଡ଼ଟା ଆଉ ଥରେ ବନେଇବା ପାଇଁ ପଡ଼ିବ, ବନଉ ଦେଖାଯିବ ତାପରେ।